କେନ୍ଦୁଝର ଜିଲ୍ଲାରେ ଆଜିଠାରୁ ଅଙ୍ଗନବାଡି କେନ୍ଦ୍ରରେ ଶିଶୁମାନେ ଖାଇବେ ମାଣ୍ଡିଆ ଲଡୁ ବା ରାଗି ଲଡୁ। ରାଗି ଲଡୁ ହେଉଛି ମାଣ୍ଡିଆରେ ତିଆରି ହୋଇଥିବା ଏକ ଲଡୁ। 3ରୁ 6 ବର୍ଷ ବୟସ୍କ ଶିଶୁମାନଙ୍କୁ ସପ୍ତାହରେ ଅତିରିକ୍ତ ଭାବରେ ଦିଆଯିବ 2ଟି ମାଣ୍ଡିଆ ଲଡୁ। ପାଲିସ ଚାଉଳ ତୁଳନାରେ ରାଗିରେ 30 ଗୁଣ ଅଧିକ କ୍ୟାଲସିୟମ ଏବଂ 4 ଗୁଣ ଅଧିକ ଲୌହସାର ରହିଥାଏ। ମାଣ୍ଡିଆ ଲଡୁରେ ମଧ୍ୟ ଅଧିକ ଫାଇବର, ମିନେରାଲସ ଏବଂ ଆଣ୍ଟିଅକ୍ସିଡାଂଟ ରହିଛି। ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଅଙ୍ଗନବାଡି କେନ୍ଦ୍ର ଖୋଲା ହେବା ପର୍ଯ୍ୟନ୍ତ ପ୍ରାକ୍ ରନ୍ଧା ଖାଦ୍ୟ ରାଗି ଲଡୁ ମିକ୍ସ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ଘରେ ଯୋଗାଇ ଦିଆଯିବ। ଘରେ ମାଆମାନେ ଲଡୁ ପ୍ରସ୍ତୁତ କରି ଶିଶୁଙ୍କୁ ଖାଇବା ପାଇଁ ଦେବେ। ଅଭିଜ୍ଞ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାଗି ଲଡୁ ମିକ୍ସ ପ୍ରସ୍ତୁତ କରିବେ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ସଦର ବ୍ଲକର 335 ଅଙ୍ଗନବାଡି କେନ୍ଦ୍ରରେ ନାମ ଲେଖାଇଥିବା ଶିଶୁମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ କରାଯିବ। ପରେ ପରେ ଜିଲ୍ଲାର 3257ଟି ଅଙ୍ଗନବାଡି କେନ୍ଦ୍ରରେ ସମସ୍ତ ଶିଶୁଙ୍କୁ 1 ସେପ୍ଟେମ୍ବର 2020ରୁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏସବୁ ସାଙ୍ଗରେ ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାର ବହୁ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଏସବୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ରୁ 1.5 କୋଟି ସହାୟତା ରାଶି ଯୋଗାଇ ଦିଆଯିବ।
ଡିଏମ୍ଏଫ୍ ତରଫରୁ ଷ୍ଟେଟ୍ ମିଲେଟ୍ ମିଶନ ସହଯୋଗରେ ଶୁଭାରମ୍ଭ ହେଉଛି ଏକ ଅନନ୍ୟ କାର୍ଯ୍ୟକ୍ରମ, ଯେଉଁ ପ୍ରାକ୍ ବିଦ୍ୟାଳୟର ଶିଶୁମାନେ ବା ଅଙ୍ଗନବାଡ଼ିର ଶିଶୁମାନେ ତାଙ୍କର ନିର୍ଦ୍ଧାରିତ ଖାଦ୍ୟ ସହ ଖାଇବେ ମାଣ୍ଡିଆ ଲଡ଼ୁ। ମାଣ୍ଡିଆ ଲଡ଼ୁ କେବଳ ତେଣୁ ଏହି ପରିପ୍ରେକ୍ଷୀରେ ବୈଜ୍ଞାନିକ ବିଧି ସମ୍ମତ ଅନୁସାରେ ପୁଷ୍ଟିତତ୍ତ୍ୱବିତ୍ ମାନେ ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରିବା କରତାଳି ଭିତରେ। ବିଶେଷ ଅତିଥି ଭାବେ ଅଛନ୍ତି ଷ୍ଟେଟ୍ ମିଲେଟ୍ ମିଶନର
ଏବଂ ମିଡ଼ିଆ ବନ୍ଧୁଗଣ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସକୁ ମୋର
ପୂର୍ତ୍ତି କରି ଓଡ଼ିଶାରେ ପ୍ରଥମ ଜିଲ୍ଲା ଭାବେ ପରିଗଣିତ ହେଲା।
ଆଇସିଡିଏସ୍ କାର୍ଯ୍ୟକ୍ରମରେ ମାଣ୍ଡିଆକୁ ଅନ୍ତର୍ଭୁକ୍ତ କରିବା କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ ଏବଂ ଏ ଦିଗରେ କେନ୍ଦୁଝର ଜିଲ୍ଲା ସମଗ୍ର ରାଜ୍ୟରେ ପ୍ରଥମ।
ଡିପାର୍ଟମେଣ୍ଟର କର୍ମକର୍ତ୍ତା, ଷ୍ଟେଟ୍ ମିଲେଟ୍ ମିଶନର କର୍ମକର୍ତ୍ତା ଭାବେ ଆମକୁ ଅନୁଗୃହୀତ କରିଛନ୍ତି। ଏକ ନୂତନ ଅଧ୍ୟାୟ କେନ୍ଦୁଝର ଜିଲ୍ଲାରେ ଯୋଡ଼ିବା ପାଇଁ କିଛି ମୁହୂର୍ତ୍ତ ବାକି ଥିବା ବେଳେ ମୁଖ୍ୟ ଅତିଥି ଭାବେ
ଆମର ପ୍ରକଳ୍ପ ଅଛି, ସେ ପ୍ରକଳ୍ପରେ ଆମେ ସଦର ବ୍ଲକକୁ ଆରମ୍ଭ କରାଉଛୁ, ପ୍ଲସ୍ ସେପ୍ଟେମ୍ବର ମାସ ସବୁ ଜିଲ୍ଲା ଆମେ କଭର କରିବୁ। ତା ଭିତରେ ଆମର ସବୁ
ମାଣ୍ଡିଆର ବିକେନ୍ଦ୍ରୀକରଣ ଉତ୍ପାଦନ, ସଂଗ୍ରହ, ପ୍ରକ୍ରିୟାକରଣ, ଯୋଗାଣ ଏବଂ ବ୍ୟବହାର କ୍ଷେତ୍ରରେ ସମଗ୍ର ଦେଶରେ ଏହା ଏକ ଅନନ୍ୟ ପଦକ୍ଷେପ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି।
ମିଲେଟ୍ ମିଶନ କେତେ ପିଲା ଉପକୃତ ହେବ, କେତେ ସେଣ୍ଟର ଦିଆଯିବ, କେତେ ହେକ୍ଟର ଚାଷ ହେବ, କେତେ ଚାଷୀ ଉପକୃତ ହେବେ?
ଆମର ଓଡ଼ିଶା ମିଲେଟ୍ ମିଶନ ଅନ୍ତର୍ଗତ ଆମେ ଓଡ଼ିଶା ମିଲେଟ୍ ମିଶନ ଓ ଡିଏମ୍ଏଫ୍ ମିଶିକରି ଆମର କେନ୍ଦୁଝରରେ ବିଭିନ୍ନ ଉପକ୍ରମ କରୁଛୁ। ପ୍ଲସ୍ ଆମର ପ୍ରଥମ ଅଛି କି ଆମେ କେମିତି ମାଣ୍ଡିଆ ଚାଷକୁ ଇମ୍ପ୍ରୁଭ୍ କରିବୁ। ତ ପାଖାପାଖି 4000 ହେକ୍ଟର ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ତା ଭିତରେ କିଛି ବି ଆରମ୍ଭ ହେଇଯାଇଛି, ପ୍ଲସ୍ ପ୍ରୋକ୍ୟୁରମେଣ୍ଟ ବି ହେଉଛି। ତା ସାଙ୍ଗରେ ଆଜି ଗୋଟେ ମେନ୍ ଯେଉଁ କାର୍ଯ୍ୟକ୍ରମ ହେଇଛି କି ଆମେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଆମେ ପିଲାମାନଙ୍କୁ ମାଣ୍ଡିଆ ଲଡୁ ଏଇଟା ଦେବୁ। ବର୍ତ୍ତମାନ ଯେହେତୁ କୋଭିଡ଼-19 ଚାଲିଛି, ବର୍ତ୍ତମାନ ଆମ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ତ ପିଲାମାନଙ୍କୁ ତାଙ୍କ ଘରେ ହୋମ୍ ଡେଲିଭରି କରାଯିବ। ମାଣ୍ଡିଆ ମିକ୍ସଚର୍ ଯେଉଁ ଅଛି, ପିଲାମାନେ ତାକୁ ସେମିତି ବି ଖାଇପାରିବେ କି ପାଣି ସାଙ୍ଗେ ମିଶିକରି କି ତାକୁ ଲଡୁକୁ ବି କରିପାରିବେ। ତା ବିଷୟରେ ଟ୍ରେନିଂ ବି ଦିଆଯାଇଛି ଆମ ସବୁ ଅଙ୍ଗନବାଡ଼ି ୱାର୍କର ଓ ସୁପରଭାଇଜରମାନଙ୍କୁ। ଏ ଜରିଆରେ ଆମେ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲ୍ କେମିତି ଇମ୍ପ୍ରୁଭ୍ ହେବ ତା ପାଇଁ ଚେଷ୍ଟା କରିବୁ। ଯେମିତି ଜାଣିଛନ୍ତି କି ମାଣ୍ଡିଆରେ ପ୍ରୋଟିନ୍, କ୍ୟାଲସିୟମ୍, ଆୟରନ୍ କଣ୍ଟେଣ୍ଟ ଅଧିକ ଅଛି, ତ ମାଣ୍ଡିଆ ଲଡୁ ଖାଇକରି ଆମ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ। ଏଇଟା ଓଡ଼ିଶା Millet Mission, Department of Agriculture ଓ WCD department ସାଙ୍ଗେ ମିଶିକରି କେନ୍ଦୁଝର ଡିଏମ୍ଏଫ୍ ଏଇଟା ଉପକ୍ରମ କରିଛି।
କେତେ ପଇସା ବାର୍ଷିକ ଖର୍ଚ୍ଚ ହେବ?
ଆମ ବାର୍ଷିକ ଖର୍ଚ୍ଚ ଥ୍ରୁ ଡିଏମ୍ଏଫ୍ 1.5 କରୋଡ଼ ଆ ପାଇଁ ହେଉଛି।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।